ହକି ଇଣ୍ଡିଆ ଲିଗ୍ ଉଦ୍ଘାଟନ ପରେ ବହୁତ ଭଲ ମ୍ୟାଚ୍ ସବୁ ଚାଲିଛି। ପ୍ରତି ମ୍ୟାଚ୍ କଣ୍ଟେଷ୍ଟିଂ ହେଉଛି, ଇଣ୍ଟରେଷ୍ଟିଂ ରହୁଛି। ଆଉ ଓପନିଂ ମ୍ୟାଚ୍, ଫାର୍ଷ୍ଟ ମ୍ୟାଚ୍ ବି ଆମେ ଭାବୁଥିଲୁ, ଡରୁଥିଲୁ କାଳେ ସେଇ ଷ୍ଟାଣ୍ଡାର୍ଡ଼ ରହିବ କି ନାହିଁ, ଏଇ ଫାର୍ଷ୍ଟ ମ୍ୟାଚ୍ରେ ସେଭଳିଆ ପରଫର୍ମାନ୍ସ ରହିନଥାଏ। କିନ୍ତୁ ଫାର୍ଷ୍ଟ ମ୍ୟାଚ୍ ମଧ୍ୟ ଏକ୍ସଲେଣ୍ଟ ପରଫର୍ମାନ୍ସ ରହିଲା। ତାପରେ ପରେ ସବୁଯାକ match tough match, world class match ହେଉଛି, ଯେଉଁଟାକି ଆମେ ଚାହୁଁଥିଲୁ। ଏବଂ ଲୋକଙ୍କ, ଦର୍ଶକଙ୍କ ହକିର ଯେ ସୁନ୍ଦରଗଡ଼ ହେଉଛି, ରାଉରକେଲା ହେଉଛି, ଓଡ଼ିଶା ହେଉଛି ହକି ଫ୍ୟାନ୍ସ, ହକିର ଗଡ଼। ଏବଂ ପ୍ରତି ମ୍ୟାଚ୍ରେ ଆମେ ଦେଖିବାକୁ ପାଉଛୁ ଏଭରେଜ୍ 10ରୁ 12 ହଜାର ଯାହା ଆମେ ରିପୋର୍ଟ ପାଉଛୁ, ଏବଂ ଅଧିକା ଆସୁଛନ୍ତି ତାହେଲେ 15ରୁ 16 ହଜାର ଭିତରେ ଆସୁଛନ୍ତି। କିନ୍ତୁ ଏଠି ଆମ ପାଇଁ ଚିନ୍ତାର କାରଣ ହେଉଛି ବହୁତ ଜଣ ଏଭଳି ଅଛନ୍ତି କି ମୋବାଇଲରେ ଟିକେଟ୍ ବୁକିଂ କରିଦେଉଛନ୍ତି, ପାସ୍ ବୁକ୍ କରିଦେଉଛନ୍ତି, ଆସିପାରୁନାହାନ୍ତି, ଆସୁନାହାନ୍ତି। ଅନ୍ୟ ଯେଉଁ ହକି ଫ୍ୟାନ୍ସ ଅଛନ୍ତି ସେମାନେ ଭାବୁଛନ୍ତି କି ଅଲରେଡ଼ି ବୁକ୍ ହେଇଯାଇଛି, ତାଙ୍କୁ ଆଉ ମିଳିପାରୁନି। ଆଉ ଯିଏ ରିଏଲ୍ ବହୁତ ଗୁଡ଼ାଏ ଲୋକ ଏଭଳି ରହିଯାଉଛନ୍ତି। ତାପରେ ହକି ଇଣ୍ଡିଆ ଡିସାଇଡ଼୍ କଲା ଇଷ୍ଟ, ନର୍ଥ, ସାଉଥ୍ ତିନିଟା ଗ୍ୟାଲେରୀରେ ଆମେ ଫ୍ରି କରୁଛୁ। ତା ଦେହରେ କିଛି ପାସ୍ ନାହିଁ, ଟିକେଟ୍ ନାହିଁ। ଯିଏ ବି ଅଛନ୍ତି, ଯିଏ ବି ହକି ଫ୍ୟାନ୍ସ ଫ୍ରିଲି ଆସିକି ମ୍ୟାଚ୍ ଦେଖିପାରିବେ, ଏନ୍ଜୟ କରିପାରିବେ, ଏକ୍ସେପ୍ଟ ଫାଇନାଲ୍ ମ୍ୟାଚ୍ ଛାଡ଼ିକି। ଫାଇନାଲ୍ ମ୍ୟାଚ୍ ଆମେ ଡିସାଇଡ଼୍ କରିନୁ, ଫାଇନାଲ୍ ମ୍ୟାଚ୍କୁ ଆମେ ପରେ ଡିସାଇଡ଼୍ କରିବୁ। କିନ୍ତୁ ତିନିଟା ଗ୍ୟାଲେରୀ ଇଷ୍ଟ, ନର୍ଥ, ସାଉଥ୍ ରେ ଆସି ଦର୍ଶକ ଆସିକି ଆରାମରେ ଫ୍ରିରେ ମ୍ୟାଚ୍ ଦେଖିପାରିବେ। ଏଇଟା ଆମ ପାଇଁ ଖୁସିର କଥା କି ଯେତେ ବି ମ୍ୟାଚ୍ ହେଇଛି, ଯେଭଳି ପ୍ରକାର ଅର୍ଗାନାଇଜ୍ କରାଯାଉଛି, ଯେଭଳି ଭାବରେ ମ୍ୟାଚ୍ ଖେଳାଯାଉଛି, ହକି ଫ୍ୟାନ୍ସ ଏନ୍ଜୟ କରୁଛନ୍ତି। ଆଉ ଏବଂ ସେଭଳିଆ ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ମୋ ମତେ 10ଟା ସୁଦ୍ଧା ପର୍ଯ୍ୟନ୍ତ ଲୋକ ଏଠି ବସିଛନ୍ତି। ସୋ ୟାଠୁ ଆପଣ ଜାଣିପାରୁଥିବେ କି ସୁନ୍ଦରଗଡ଼, ରାଉରକେଲାରେ କେତେ ହକିର ଫ୍ୟାନ୍ ଅଛନ୍ତି ଏବଂ ଆହୁରି କିଭଳି ଭାବରେ ବଢ଼ିବ ତା ପାଇଁ ଆମେ ସମସ୍ତେ ଡିସାଇଡ଼୍ କଲୁ, ହକି ଇଣ୍ଡିଆ ଡିସାଇଡ଼୍ କଲା କି ଇଷ୍ଟ, ନର୍ଥ, ସାଉଥ୍ ଆମେ ଏଇଟା ଫ୍ରି କରିବାକୁ ଯାଉଛୁ।